ଆପଣମାନେ ରୋଟି ଦେଖିଛନ୍ତି କି ସ୍ୱପ୍ନରେ? ରୋଟି ଖାଉଥିବା ସ୍ୱପ୍ନ ଦେଖିଛନ୍ତି, କିମ୍ବା କେବଳ ରୋଟିକୁ ସ୍ୱପ୍ନ ଦେଖିଛନ୍ତି, କିମ୍ବା ରୋଟି ବନାଉଥିବାର ସ୍ୱପ୍ନ ଦେଖିଛନ୍ତି, କିମ୍ବା ରୋଟି ମାନେ ତିଆରି କରୁଛନ୍ତି, କିମ୍ବା ରୋଟି ବାଣ୍ଟୁଛନ୍ତି, କିମ୍ବା ରୋଟି ଖାଲି ପଡ଼ିଥିବାର ସ୍ୱପ୍ନ, କେଉଁ ଅବସ୍ଥାରେ ଆପଣ ରୋଟିକୁ ସ୍ୱପ୍ନ ଦେଖିଛନ୍ତି? ଯଦି ଆପଣ ଏଭଳି କିଛି ସ୍ୱପ୍ନ ଦେଖିଛନ୍ତି, ତ ମୋର ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ସ୍ୱପ୍ନ ଆଉ ତା'ର ଫଳାଫଳ ସହିତ। ଆଜି ଜାଣିବା ଚାଲନ୍ତୁ, ଆପଣ ଯଦି ସ୍ୱପ୍ନରେ ବିଭିନ୍ନ ଅବସ୍ଥାରେ ରୋଟିକୁ ସ୍ୱପ୍ନ ଦେଖିଛନ୍ତି, ତା'ର କ'ଣ ଫଳାଫଳ? ମୁଁ ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲି ଆଉ ସାଇକୋଲୋଜିକାଲି ଦୁଇଟି ଆନାଲିସିସ୍ କରିକି ଏଇ ସ୍ୱପ୍ନର ବ୍ୟାଖ୍ୟା କରିବି। ଯଦି ସାଇକୋଲୋଜିକାଲି ଆମେ ଏଇ ରୋଟି ସ୍ୱପ୍ନର ବ୍ୟାଖ୍ୟା କରିବାକୁ ଯିବା, ତ ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯଦି ରିଏଲ୍ ଲାଇଫ୍ରେ ମେଚୁଅର୍, ଅଣ୍ଡରଷ୍ଟାଣ୍ଡିଂ, ବାଲାନ୍ସିଂ ଧୀରେ ଧୀରେ ହେବାକୁ ଲାଗି ପଡ଼ୁଛନ୍ତି, ସେତେବେଳେ ଆଉ ଯେଉଁ ଯେକୌଣସି ପ୍ରକାର ବି ନ୍ୟୁ ନ୍ୟୁ ଆଇଡ଼ିଆକୁ ଆପଣ ଆକ୍ସେପ୍ଟ କରି ନେଇପାରୁଛନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଟାଇପ୍ର ପରିସ୍ଥିତିକୁ ଆପଣ ବହୁତ ସୁନ୍ଦର ଭାବରେ ବାଲାନ୍ସ କରିପାରୁଛନ୍ତି, କିମ୍ବା କୌଣସି ଯେତେ ଟାଇପ୍ର ବି କୌଣସି ଯଦି ଅତିରିକ୍ତ ନେଗେଟିଭ୍ ସିଚୁଏସନ୍ ବି ଆପଣଙ୍କ ଲାଇଫ୍ରେ ଆସୁଛି, ସେ ସିଚୁଏସନ୍ରେ ବି ଆପଣ ଏକଦମ ଶାନ୍ତ ରହୁଛନ୍ତି, ଆପଣ ପୁରାପୁରି କୁଲ୍ ରହିପାରୁଛନ୍ତି, ତ ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ରୋଟିର ସ୍ୱପ୍ନ ଦେଖେଇଥାଏ, ରୋଟିର ଇମେଜ୍ ଆପଣଙ୍କୁ ଦେଖେଇଥାଏ। ଆଉ ଯଦି ଏଷ୍ଟ୍ରୋଲୋଜିକାଲି ଆମେ ଏ ସ୍ୱପ୍ନର ବ୍ୟାଖ୍ୟା କରିବାକୁ ଯିବୁ, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ କେବଳ ରୋଟିକୁ କେବଳ ସ୍ୱପ୍ନ ଦେଖୁଛନ୍ତି, ଆଇଦର ଡାଇନିଂ ଟେବୁଲ୍ ଉପରେ ଆପଣଙ୍କ ରୋଟି ବନା ହେଇକି ଥୁଆ ହେଇଛି କିମ୍ବା ଖାଲି ରୋଟିକୁ ଆପଣ ଦେଖୁଛନ୍ତି, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ମାନେ ଏ ସ୍ୱପ୍ନ କେବଳ ମାନେ ଆମର ଇଣ୍ଡିଆନ୍ ଆଷ୍ଟ୍ରୋଲୋଜି ନୁହେଁ, ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜିରେ ବି ୟାକୁ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଭାବରେ କୁହାହେଇଛି। ଆଉ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ନିୟର ଫ୍ୟୁଚରରେ ବହୁତ ଭାବରେ ମାନେ ପ୍ରଚୁର ଧନ ପ୍ରାପ୍ତି ହେବ। ଆଉ ଏକ ଆର ରିଜନ୍ ବି ଅଛି, ଏଇ ସ୍ୱପ୍ନର ଫଳାଫଳ ଆହୁରି ଏକ ଅଛି ଯେ ଆଷ୍ଟ୍ରୋଲୋଜିକାଲି ଯେ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯଦି ରୁଟି, କେବଳ ରୁଟିକୁ ସ୍ୱପ୍ନ ଦେଖୁଛନ୍ତି, ନିୟର ଫ୍ୟୁଚରରେ ଆପଣଙ୍କ ଜୀବନରେ ବହୁତ କିଛି ସୁଖ ଆସୁଛି ବୋଲି ଏହା ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ରୋଟି ବନାଉଛନ୍ତି, ମାନେ ରୋଟିକୁ ତିଆରି କରୁଛନ୍ତି, ତାୱାରେ କରୁଛନ୍ତି, ଫୁଲଉଛନ୍ତି, ସେକୁଛନ୍ତି, ଯାହା ବି ହଉ, ଦେଖୁଛନ୍ତି ଯେ ରୋଟି ବନାଉଛନ୍ତି ଚୁଲିରେ, ତ ଏ ସ୍ୱପ୍ନ ଆପଣଙ୍କର ଯଦି ସାଇକୋଲୋଜିକାଲି ଏହାକୁ ଆମେ ଆନାଲିସିସ୍ କରିବୁ, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଏମ୍ବିସନ୍ ଯାହା ଅଛି ତାହାକୁ ଶୋ କରିଥାଏ ଏ ସ୍ୱପ୍ନ। ଆପଣ ମେଟେରିଆଲ ଗେନ୍ସକୁ ଆପଣ ଜୀବନରେ ପାଇବା ପାଇଁ ଆପଣଙ୍କର ଯେଉଁ ଏଫର୍ଟ, ତାହାକୁ ଇଣ୍ଡିକେଟ୍ କରିଥାଏ ଏଇ ସ୍ୱପ୍ନ। କିନ୍ତୁ ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଏ ସ୍ୱପ୍ନକୁ ଆମେ ଆନାଲିସିସ୍ କରିବୁ, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ନିୟର ଫ୍ୟୁଚରରେ ଆପଣଙ୍କର କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ ଆଉ ନିଶ୍ଚୟ କିଛି ବହୁତ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ରୋଟି ବାଣ୍ଟୁଛନ୍ତି, ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ଆପଣ ରୋଟି ଖାଉଛନ୍ତି, ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କର କୌଣସି ଏକ ୱିଶ୍ ଫୁଲଫିଲ୍ ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ରୋଟି ପଡ଼ିଛି, ମାନେ ରୋଟି କୌଣସି ଟିଫିନରେ ଅଛି କିମ୍ବା ଚାରିପାଖରେ ରୁଟି ଗୁଡ଼ା ପଡ଼ିକି ରହିଛି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ନିୟର ଫ୍ୟୁଚରରେ ଆପଣଙ୍କ ନିଶ୍ଚୟ ଯାତ୍ରାର ଯୋଗ ଅଛି, ଆପଣଙ୍କର ମାନେ କୌଣସି ସ୍ଥାନକୁ ଆପଣ ଟ୍ରାଭେଲିଂ କରିପାରନ୍ତି ଆଉ ଏଇ ଯାତ୍ରା ଆପଣଙ୍କର ଅତ୍ୟନ୍ତ ସୁଖ ଦେବ, ସେ ଯାତ୍ରାକୁ ଆପଣ ବହୁତ ଏନ୍ଜୟ କରିବେ। ଏ ସ୍ୱପ୍ନ ଏହା ହିଁ ଇଣ୍ଡିକେଟ୍ କରିଥାଏ। ତ ରୋଟି ସ୍ୱପ୍ନକୁ ଆମେ ଯେତେବେଳେ ବ୍ୟାଖ୍ୟା କରୁ, ଏହା ଟୋଟାଲି ଏକ ଶୁଭ ସ୍ୱପ୍ନ। ଆଉ ଯଦି ଆପଣ ରୋଟିର ସ୍ୱପ୍ନ ଦେଖୁଛନ୍ତି, ତ ଆପଣ ଖୁସି ହେଇଯିବା କଥା ଯେ ଆପଣଙ୍କୁ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଯେ ରୋଟିଟା ଖରାପ ହେଇଯାଇଛି କିମ୍ବା ମାନେ ସଢ଼ିଯାଇଛି ରୁଟି କିମ୍ବା ଖରାପ ହେଇଯାଇଛି ସେ ରୁଟି, ତ ଏ ସ୍ୱପ୍ନ ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ନିୟର ଫ୍ୟୁଚରରେ କିଛି ହୁଏତ ଆପଣ ବିପଦର ସମ୍ମୁଖୀନ ହେଇପାରନ୍ତି କିମ୍ବା କୌଣସି ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ତ ଆପଣଙ୍କୁ କିଭଳି ଲାଗିଲା ରୋଟି ସ୍ୱପ୍ନର ସ୍ୱପ୍ନ ଫଳାଫଳ? ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।